କାଇଁ ମାମୁନୁ, କାଇଁ ଲାଗୁଥିଲା ତ?
ଇଏ ଲଗେଇବନି।
ସେ ପୁଅ ହଉ, ପୁଅ ହେଲା ବୋଲି କଣ ଲଗେଇବନି ସେ? ବାଦକ ଆ ତତେ ସଜ କରିଦେବି। ତୋ ନାଁ କଣ?
ମିଷ୍ଟି।
ମିଷ୍ଟି। ଆଉ ଗୁଲ କୁଆଡ଼େ ଗଲା? କାଇଁ?
ଏକ।
କଞ୍ଚା ଲଙ୍କା ମୁଁ କେତେଟା ପକେଇଛି ଦେଖନ୍ତୁ, ତିନିଟା କଞ୍ଚା ଲଙ୍କା ପକେଇଛି, କାରଣ କଞ୍ଚା ଲଙ୍କା ମୋତେ ଟିକେ ଚକଟା ଚକଟି ରାଗ ନହେଲେ ଭଲ ଲାଗେନି। ତ ଏଇଟା ପିଆଜ, ଧନିଆ ପତ୍ର, ସୋରିଷ ତେଲ ପକେଇବି ଖାଲି ଟିକେ। ସୋରିଷ ତେଲ, ଟମାଟୋ ଆଉ କଞ୍ଚା ଲଙ୍କା। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଭଜା। କି ବହୁତ ଜଣ କୁହନ୍ତି କି ତମେ ତମ ଛୁଆକୁ ତ ବାଡ଼ଉନ, ତା ଛୁଆ ସେ କାମ କରୁଛି ବୋଲି ତା ଛୁଆକୁ ବାଡ଼େଇ ପକାଉଛ। ତ ମୁଁ ଖାଲି ଏତିକି କହିବି କି ଯଦି ବର୍ଷା ପୁଅ ଜାଗାରେ ମୋ ପୁଅ ଥାନ୍ତା।
ଇଏ କପ୍ ଭାଙ୍ଗି ଦେଇଛି।
ହୁଁ।
କପ୍ ଭାଙ୍ଗି ଦେଇଛି।
ବର୍ଷା?
ହୁଁ।
କେମିତି? ସେ ଏଠି ତ ଭାଙ୍ଗିଛି 12ଟା ଖଣ୍ଡେ। ଆଇଲା ଦିନଠୁ 12ଟା କପ୍ ଭାଙ୍ଗି ସାରିଲାଣି। ଟିକେ ହାଏ କହିଦେଲୁ ସମସ୍ତଙ୍କୁ।
ବାବା।
ଟିକେ ହାଏ କହିଦେ ସମସ୍ତଙ୍କୁ।
ହାଏ।
ହାଏ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍।
ବାବା।
ଗୁଡ୍ ଆଫ୍ଟରନୁନ୍ କହିଦେ।
Good afternoon.
Afternoon, good afternoon, good afternoon କହୁନୁ। କହ, ଗୁଡ୍ ଆଫ୍ଟରନୁନ୍ କହ।
ନା।
କହୁନୁ।
ନା।
ଟିକେ କହ। ତ ଆପଣମାନେ ୟା ପୂର୍ବରୁ ଗୋଟେ ସକାଳର ବ୍ଲଗ୍ ଏଣ୍ଡ କରିଛି, ଦେଇସାରିଛି, ଆପଣମାନେ ଦେଖିଛନ୍ତି। ହଉ, ମୁଁ ଯାଉନି। ଇଏ ଟ୍ୟୁସନରୁ ଆସିଲା ବେଳଠୁ ମୋ ପାଖରେ ଏମିତି ଶୋଇଛି, ଆସିକି ଶୋଇଛି। ତାକୁ ଝିଅ ଆସିଲା ସ୍କୁଲରୁ, ଝିଅ ଆସି ତାକୁ ମାରିଲା, ତେଣୁ ସେ ସେଠିକି ଯାଉନି। ଏଇଠି ମୋ ପାଖରେ ଶୋଇଛି ଆଉ ଶୋଇକି ଗେଲ ହେଉଛି ନା ନା କେମିତି ହେଇଛି ସେ? ଗେଲ ହଉଛୁ? ଆଉ କ'ଣ ହଉଛୁ? ଆଉ କ'ଣ ହଉଛୁ କହୁନୁ? ଗେଲ କରୁଛୁ? କହିଲା ମୁଁ ଗେଲ ହଉନି, ଗେଲ କରୁଛି। ହଉଛୁ। ମୋତେ କହୁଛି ମୋର ଗୋଟେ ଜଟ କରିଦଉନ, ମୋର ଚୁଟି ଗୁଡ଼ା ବଢ଼ିଯାଇଛି, ମୋର ଗୋଟେ ଜଟ କରିଦିଅ। ଗୋଟେ ଜଟ କରିଦେବା? ଆଁ, ଟିକେ ବସିକି କହିଲୁ, ବସିକି କହିଲୁ, ବସିକି କହିବୁ, ଲାଜ ମାଡ଼ିବ। ତୁ କହିଲୁ ନା ଜଟ କରିବା ପାଇଁ ସମସ୍ତଙ୍କୁ ହେଲେ। ମୋତେ ସେ 3 ଦିନ 4 ଦିନ ହେଲା ଲଗେଇଛି, ମୋର ଗୋଟେ ଜଟ କରିଦିଅ। ହଁ, ଜଟ କରିବୁ? ଜଟ କରିବା ତୋତେ ଖୁସି ଲାଗୁଛି? ଆ ଜଟ କରିବା ପାଇଁ ତୋତେ ଖୁସି ଲାଗୁଛି? ଆଁ, ଝିଅ ଭଳିଆ ଦେଖାହବୁ? ହଁ, ଉଠି ବସ, କରିବା ଜଟ। ହଁ, ଉଠି ବସ। ଝିଅ ଭଳିଆ ଦେଖାହବ, ଭଲ ନା? ଦେଖିବା ଝିଅ ସୁନ୍ଦର କି ତୁ ସୁନ୍ଦର ହେଲା। ତୁ ସୁନ୍ଦର ନୁହଁ? କିଏ କହିଲା ଲୋ? ମୋ ପୁଅ କେତେ ସୁନ୍ଦର, କିଏ କହିଲା ମୋ ପୁଅ ସୁନ୍ଦର ନୁହଁ ବୋଲି? କାଇଁ ତୁ ଶୁଣୁ, ମୁଁ ଭିଡ଼ିଓ କରିଦେବି। ଶୁଣୁ, ମୁଁ ଭିଡ଼ିଓ କରିବି। ତାକୁ ଲାଜ ମାରିଲା, ଭିଡ଼ିଓରେ କହିଦେଲା, ତାକୁ ଲାଜ ମାରିଲା। ସେ ମୋତେ 3 ଦିନ ହେଲା ଲଗେଇଛି, ମୋତେ ଗୋଟେ ଜଟ କରିଦିଅ। ମୁଁ ଜଟ କରିକି ଟ୍ୟୁସନ୍ ବି ଯିବ ଜଟ କରିକି ମୋତେ କହିଛି। ଆଉ ଏବେ ଭିଡ଼ିଓରେ କହିଦେଲି ତ ତାକୁ ଲାଜ ମାରିଲା। ଥାଉ, ଭିଡ଼ିଓ କରିବାନି ଆମେ, ହେଲା? ମୁଁ ତୋର ଖାଲି ଗୋଟେ ଜଟ କରିଦେବି। ଆଜି ଖାଲି ଗେଲ ହେଉଛି। ଆଉ ତାର ବେଳେବେଳେ ମନ ହେଲେ ଏମିତି ହୁଏ, ଆଉ ତାର ଇଚ୍ଛା ଟିକେ ଗେଲ ହେବା ପାଇଁ, ତାକୁ କେହି ଗେଲ କରନ୍ତିନି, କେବଳ ମୋ ଛଡ଼ା। ଆଉ ତା ଆକ୍ଚୁଆଲି ମିଷ୍ଟିର ନା ପିଲା ମାନେ ଛୁଆବେଳେ ତାକୁ ସମସ୍ତେ ଭଲ ପାଆନ୍ତି, ତାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଗେଲ କରନ୍ତି। ଆଉ ତା ପାଇଁ ଯେହେତୁ ଫାଷ୍ଟ ଗୋଟିଏ ଛୁଆ ଥିଲା ନା, ତ ସମସ୍ତଙ୍କର ଟାଇମ୍ ତା ପାଇଁ ଥିଲା। କିନ୍ତୁ ଇଏ ହେଲା ବେଳକୁ ୟା ପାଇଁ କାହାର ଟାଇମ୍ ନଥିଲା। ଆଉ ସେଇ ଟାଇମ୍ରେ ସବୁ ଯାକ ବି ମାନେ ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ମାନେ ଟିକେ ଫ୍ୟାମିଲିର ଟେନସନ୍ ଥିଲା, ତ ବହୁତ ବର୍ଡ଼ନ୍ ଥିଲା। ତ ସେଥିପାଇଁ ୟା ବେଳକୁ ବି କୋଭିଡ଼ ହେଇଗଲା। ତ ଏସବୁ ଟେନସନ୍ ଭିତରେ ନା ୟାର ମାନେ ୟାକୁ ଭୁଲିଗଲୁ ଇଏ ଗୋଟେ ଛୋଟ ଛୁଆ ଅଛି ବୋଲି। କ'ଣ ହେଲା? ଝିଅ କେମିତି ରାଗିକି ସେଠୁ କ୍ୟାମେରା ବନ୍ଦ କରିବାକୁ ଆସୁଛି ମୁଁ କହିଲା ବେଳକୁ। ଏପଟେ ଆ, ଏଠିକା ଏଠିକା। ସେ ତୋ ଭାଇ ପୁରା, ତୁ ରାଗୁଛୁ କାହିଁକି? ଏଠିକା, କ୍ୟାମେରା ହଲ୍ଲା ନା। ଆଉ ଏଠିକା ଏଠିକା ଆଇଲୁ। ସେମିତି କର ନା ମାମୁନୁ, ଆଗକୁ ଆ, ଏଇ ଆଗକୁ ଆ, ଏଠିକା ଆଇଲୁ, ଏଠିକା ଏଇଠି ଟିକେ ଆଇଲୁ। ଗୁଡ୍ ଆଫ୍ଟରନୁନ୍ କହିଦେବୁ। ଏଇଠିକି ଆଗକୁ ଆ। ଭାଇକି ଜଟ କରିବା, ଭାଇ ସଜ ହବା। ଗୋଟେ ବ୍ୟାଣ୍ଡ ଆଣିଦେଲୁ, ତା ଡ୍ରେସ୍ ସହିତ ମ୍ୟାଚିଂ କରି ଆଣିଦେବୁ, ହେଲା? ହଁ, ଭାଇକି ଜଟ କରିଦେବା, ସଜ କରିଦେବା। ତୋର ଦେଖି ତାର ମନ ଅଛି, ଦିଦି ଯେମିତି ସଜ ହଉଛି। ହଉ, ତାର ପିଙ୍କଟା।
ସେ ପିଙ୍କ ବାନ୍ଧିବ। ତାର ମନ ଅଛି, ଦିଦି ଯେମିତି ସଜ ହଉଛି ସେମିତି ସଜ ହବ। ପୁଣି ମନା କରୁଛି। ମୋ ପୁଅର କେତେ ବୁଦ୍ଧି ଲୋ, ମୋ ପୁଅର କେତେ ବୁଦ୍ଧି ଲୋ। କୁନି ପିଲାଟା ମୋର, କୁନି ପିଲାଟା, କିନ୍ତୁ ତାର ଆଟିଟ୍ୟୁଡ ସବୁ ବଡ଼ ପିଲା ଭଳିଆ। ତାକୁ ସମସ୍ତେ ବଡ଼ ପିଲା ଭାବୁଛନ୍ତି। ଜଟ କରିବା ପରା। ଥରେ କହିଲା, ସେ ଯୋଉ ଲେହେଙ୍ଗାଟା ପିନ୍ଧିଥିଲା ଝିଅ ପୂଜା ଦିନ, ଗଣେଶ ପୂଜା ଦିନ, ସେଇଟାକୁ କହିଲା, ସେଇଟା ମତେ ଟିକେ ପିନ୍ଧେଇ ଦଉନ।
କରିବିନି, କରିବିନି, କରିବିନି।
ଗୁଡ୍, ଭେରି ଗୁଡ୍। ଏଇଟା ସରିଗଲା, ହଉ।
ଯାଉଛି ଆମେ। ଏ ମାଡ଼ଗୋଳ ଆଜି ଟିଉସନ କରିଛନ୍ତି, ଜାଣିଲ?
ଆଁ?
ମାଡ଼ଗୋଳ କରିଛନ୍ତି ହେଲା।
ହଁ।
ଭାଇ
ଆମର ଏବେ ତ ଯୋଉ ୟା ପୂର୍ବ ଭିଡ଼ିଓ ଦେଖି ମାନେ ଦେଖିଥିବେ ମାନେ କି ଆମର କ'ଣ କ'ଣ ହେଇଛି ଆଜି। ପଖାଳ, ମାଛ ଭଜା ଏସବୁ ହେଇଛି। ଆଉ ବର୍ଷାର କାମ ସରିଲା, ଯିବ ବାହାରିଲା ଯିବା ପାଇଁ।
ସିଏ ଆଇକି
ବସ, ସେ ଛୋଟ ସେ ସେଠି ପାନି ଥିବ, ଦେଲ ମତେ।
କହିଲେ ବର୍ଷା ହଉଛି ତ ଗୋଡ଼ ହାତ ନବେଇକି
ଦିଟା ଜଟ ଦିଟା କରିବୁ। ଏଇଆ ଗୋଟିଏ କହୁଥିଲୁ, ପୁଣି ଦିଟା କରିବାକୁ ବାହାରିଲୁଣି। ଆଜି ଗୋଟିଏ କର, ପୁଣି କାଲିକି ଆଉ ଦିଟା କରିବା।
କହିଲେ ଆଉ
ବ୍ଲାକ୍ କଲର ଝିଅ, ଗୋଟେ ବ୍ଲାକ୍ କଲର ପାନିଆ ମାରିଦେଲୁ, ଏଇଠି ଅଛି।
ପୁଅ ସିଏ ଆଇକି, ବର୍ଷା ଉଠୁ ହେଲା।
ହେଲା।
ହଁ, କହିଲେ ଏ ମୋ ବର୍ଷା, ତୁ ଉଠ, ତୋ ମାମା ନୁହଁ ଇଏ, ତୁ ସେ ଲାଷ୍ଟକୁ ତଳେ ବହିଲା, ଇଏ ବହିଲା କି ମୋ ଉପରେ ହେଲା। ଜମା ବସେଇ ଦେଲେନି ଲୋ ମା। କହୁଛନ୍ତି ଯାଉନୁ ଯିବା ଠାକୁର ଦେଖିବାକୁ ବୁଲିବାକୁ।
ହଁ।
ହଁ, ଇଏ ଏମିତି ଠାକୁର ଦେଖିବାକୁ ହେଇଗଲେ।
ପୁରୀ ପାଖକୁ ନେଇଗଲୁ।
ହଁ, ଦେଖିଲ।
ପୁରୀ।
ପୁରୀ ପାଖକୁ ନେଇ ଯାଇଥାନ୍ତୁ ବର୍ଷା।
ପୁରୀ ପାଖକୁ ନେଇ।
ବାଏ। ପୁରୀ କୁଆଡ଼େ, ମୁଁ କୁଆଡ଼େ? ବାଏ।
ତାକୁ ବାନ୍ଧି ଦେଇଛି, ବାନ୍ଧି ଦେଲି।
ଏ ମା ଭାଇ।
ହଁ, ବାଏ।
Bye bye bye.
ଆଉ ଚୁଟି ଗୁଡ଼ା ବଢ଼ିଗଲାଣି, ଚୁଟି ଗୁଡ଼ା କଟା ହବ।
ଆଉ ଆଉ
ହଁ। କରିନି ପରା ମୁଁ ତ ତୁମ ଦେଖିଲେ କରିବି ନା କେମିତି କରିବି? ରହ, ହାତ ମାରନା ତୁ, ମୁଁ କରିନି। କରିସାରିଲା ପରେ ତୋତେ କହିବି, ତୁ ହାତ ମାରିବୁ ହେଲା। ଏବେ ହାତ ମାରନା, ଜମା ହାତ ମାରନା। ହଁ, ଅଛି, ଜଟ ଅଛି। ତତେ ଦେଖେଇବି, ମିରର ଦେଖେଇବି, କରିସାରେ ତାପରେ ଦେଖେଇବି, ଅଇନା ଦେଖିବି ହେଲା। ଦେବି ପରା, ମୁଁ କରିସାରେ। ର ର ର ର ର ର ର, ଦେଖା ଦେଖା, ଚୁଟି ଖସିଯିବ ମୋ ହାତରୁ, ଜଟ ହବନି ପୁଣି, ଦେଖା। ହଁ, ଜଟ କରୁଛି ପରା।
Yellow, pink.
Pink. ମୋର କେଡ଼େ ସୁନ୍ଦର ଝିଅଟା ଲୋ ଏଇଟା। ଏଇଟା ମୋର କେଡ଼େ ସୁନ୍ଦର ଝିଅଟା ଲୋ। ସେଇଟାକୁ କାଲି କରିବା। ତୁ ଆଉ ଗୋଟେ ଜଟ କରିବୁ ର, ଟିକେ ଜଟ ହେଲେ ଟିକେ କାଟିବ ନା। ଦିଦି ଜଟ କରୁଛି, ଟିକେ କାଟୁଛି ନା। ର, ମୁଁ ଏବେ କାଟିବନି, ବାଗେଇ ଦେବି। ଟାଣ ନା, ହାତ ମାର, ହାତ ମାରିଲେ ଖରାପ ହେଇଯିବ। ଛାଡ଼। କେଡ଼େ ସୁନ୍ଦର ଦେଖାଯାଉଛି ନା, ଦେଖି। ହେଇ ହେଇ, ତୋ ଡ୍ରେସ୍ ସହିତ ମ୍ୟାଚିଂ ହେଇଛି ଏଇଟା। ହଁ, ଏଇଟା ବାହାରେ ଯିବ ଷ୍ଟୋନ୍, ଝିଅ ନଷ୍ଟ କରନା ଟିକେ। ହେଲା, ଗଳି ପଡ଼ିଲା, ଦେଖିଲୁ? ଦେ, ସେ ଗଳି ପଡ଼ିବ ନା, ମୁଁ ଲଗେଇ ଦେଉଛି। ଦେଖ, ତୁ କରିଥିଲୁ ନ ମାଡ଼ ନାହିଁ। ଆରେ ଦିଦି ଦେଖୁଛି ତ କହିବ ନା ସୁନ୍ଦର ଦେଖାଯାଉଛି କି ନାଇଁ? କଣ ନୂଆ ଲିପବାମ୍ ଏଟା ସରିନି? ନୂଆ ଲିପବାମ୍ କାହିଁକି? ମୋ ହାତରେ ନଉଛି। ଇଏ କଣ? କାମୁଡ଼ି ଦବ। ତୁ ମାମୁଁ କାହିଁ ତାହେଲେ ଲାଗୁଛୁ?
ଏଇଠି ଲଗେଇବୁ, ଜମା ଲଗେଇବୁ। ତୁ ପୁଅ, ତୁ ପୁଅ, ତୁ ଲଗେଇବୁ, ତୁ ପୁଅ।
କାଇଁ ମାମୁନୁ, କାଇଁ ଲାଗୁଥିଲା ତ?
ପୁଅ ଇଏ ଲଗେଇବନି।
ସେ ପୁଅ ହଉ, ପୁଅ ହେଲା ବୋଲି କଣ ଲଗେଇବନି ସେ? ଲିପବାମ୍ ସମସ୍ତେ ଲଗାନ୍ତି। ହଁ, ଲଗେଇବୁ, ତୁ ମୋର ଲଗେଇବୁ, ତୁ ମୋର ଲଗେଇବୁ।
ନା, ଲାଗିବନି।
ବାଦ କଣ ଆଉ ତତେ ସଜ କରିଦେବି। ଆଉ ତୁ ବାଦ କଣ କହୁଛୁ ଗୋଟେ ଛୁଆଟା ସାଙ୍ଗରେ? ଆ କର। ସେମିତି ସେମିତି ନାହିଁ, ସେମିତି ନୁହଁ।
ଲିପବାମ୍ ଦେଖାଉନି?
ନାଇଁ ଦେଖାଏ।
ଦେଖାଲା। ର ର ର, ପଛକୁ ରହ, ପଛକୁ ରହ।
ନାଇଁ ଦେଖାଇଲା, ଦେଖା।
ପଛକୁ ରହୁନୁ, ଗଳି ପଡ଼ିବୁ।
ଦେଖାଇଲା।
ଦେଖାଲା।
ସେଇଟା।
କ'ଣ? ମୁଁ ଲଗେଇବି ତାକୁ, ହେଲା। ସୁନ୍ଦର ଦେଖାଯାଉଛୁ। ପଚାରିଲୁ, ପଚାରିଲୁ ଟିକେ ସମସ୍ତେ। ହଁ, ମୁଁ ଦେଖୁଛି। କହିଲୁ କେମିତି ଦେଖାଯାଉଛି ମୁଁ?
କେମିତି ଦେଖାଯାଉଛି?
ଆଉ ତୁ ଖୁସି? ଆଁ, ତୁ ଖୁସି? ବହୁତ ଖୁସି? ଜଟ କରିକି, ତୁ ଜଟ କରିକି ବହୁତ ଖୁସି। କେଡ଼େ ସୁନ୍ଦର ମୁହଁ ଦେଖ, ତୋ ମୁହଁଠୁ କେଡ଼େ ସୁନ୍ଦର ମୁହଁ ତାର ଦେଖାଯାଉଛି, ଦେଖ ଦେଖ। ହଁ, ଏଠିକି ଆଇଲେ ତୋ ମୁହଁ ଦେଖେଇବୁ, ତା ମୁହଁ ଦେଖିବୁ, ଦେଖିବୁ ଆଇଲେ। ଏଇ ଟିକିଲିଟା ପିନ୍ଧିବୁ? ଦେଖାଇଲୁ ତୋ ମୁହଁ ଟିକେ। ତୋ ମୁହଁ ସୁନ୍ଦର ଦେଖ, ୟାର ମୁହଁ ପ୍ରିନ୍ସେସ୍। ଚାହିଁଲି ପ୍ରିନ୍ସେସ୍ ନା, ପ୍ରିନ୍ସେସ୍ ନା, ପ୍ରିନ୍ସେସ୍ ତୁ। ଆଉ ଗୋଟେ ଫଟୋ ଉଠେଇଦବା। ଏଠିକି ଚାହିଁଲୁ, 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 ପ୍ରିନ୍ସେସ୍ ଟିକେ ଚାହିଁଲୁ, ଫଟୋ ଉଠେଇବା। ଜଟର ହାତ ମାନ, ଜଟର ହାତ ମାନ। ଚାହିଁଲୁ ଟିକେ ଭଲ, ସିଧା ଚା। ହଁ, ଏମିତି ହେଲା। ବାବା, ଆଉ ତୁ ସୁନ୍ଦର ନା ଦିଦି ସୁନ୍ଦର?
ମୁଁ।
ତୁ ସୁନ୍ଦର। ହେଇ ରେ ମାମୁନୁ, କ'ଣ କହିଲାଣି ସେ ଏମିତି? ଏମିତି କ'ଣ କହୁଛି?
ମୁଁ ଜାଣିନି।
ଜାଣିନୁ?
ତୁ ସୁନ୍ଦର। ତୁ ଗଣ୍ଡି। ମୁଁ
ସଜ ହେଇକି ଆସିବୁ। ଚାହିଁଲେ ପୁଅ, ଝିଅ ଯାଇକି ସଜ ହେଉଛି। ତାକୁ ପୁଅ କହିଲା ତ ମୁଁ ତୋଠୁ ସୁନ୍ଦର ବୋଲି, ଯାଇଛି ସଜ ହେବା ପାଇଁ। ଲିପବାମ୍ ଘଷି ପକଉଛି। ଦେଖେଇଲୁ ତା ମୁହଁ ଦେଖେଇଲୁ। ଟିକିଲି ନ ଲଗା, ତୋ ମୁହଁ ଏମିତି ବି ସୁନ୍ଦର। ଆ ଏଠିକା, ଟିକିଲି ଲଗେଇକି ମୁହଁ ଦେଖେଇବ। ଦେଖିଲୁ ବାବା, ଏବେ ଦିଦି ସୁନ୍ଦର ଦେଖାଲା ନା ତୁ ସୁନ୍ଦର ଦେଖାଯାଉଛୁ? ଇଲୋ ମାମୁନୁ, ତୁ ଆମର ସୁନ୍ଦର ହେଲା। ତୁ ସିଏ ଗୋଟେ ଟିକିଲି ଲଗେଇଲେ, ତୁ ଦିଟା ଟିକିଲି ଲଗେଇକି ଆଇଲୁ, ସୁନ୍ଦର ଦେଖାହବ ବୋଲି। କୁନି କୁନି ଦିଟା ଲଗେଇକି ଆଇଲୁ, ସୁନ୍ଦର ଦେଖାହବ ବୋଲି। ତୁ ସୁନ୍ଦର ହେଲା। ଝିଅର ମନ ଦୁଃଖ ହେଇଗଲା, ମୁଁ ତାକୁ ସୁନ୍ଦର କହିଦେଲି ବୋଲି। ତୁ ଆମର ସୁନ୍ଦର, ତୁ ଆମର ସମସ୍ତଙ୍କର ଗେଲା, ସମସ୍ତଙ୍କର ସୁନ୍ଦର ହେଲା। ସିଏ ଗୋଟେ ହେଲା ନା। ଚାଲ ଖାଇବା। ହଁ ଚାଲ।
କିଏ ସୁନ୍ଦର ଦେଖାଯାଉଛି, ଦିଦି ନା ତୁ? ରସୁଣ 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 ସୁନ୍ଦର ଦେଖାଯାଉଛି।
ଦିଦି ସୁନ୍ଦର ଦେଖାଯାଉଛି। ସେ ଘଷନା, ଘଷନା ତାକୁ, ଠିକ ଅଛି।
ଜେବ୍ରା ଗୋଟେ ପେଜ ଫାଷ୍ଟ you ସରିଲା, ତାପରେ ୟୁରେ ସରିଲା। ହେଲା, ତେବେ ଆର
ବଢ଼ିଆ ଲେଖିଛୁ।
ଏଇଟା ମୁଁ ଏବେ ଲେଖୁଛି।
ବଢ଼ିଆ ହେଇଛି। ରଖ। ମୁଁ ଖାଇବା ବାଢ଼ିଦିଏ। ଏଇଟା ହେଉଛି ମିଷ୍ଟିର ଖାଇବା ବାଢ଼ୁଛି। ତାପରେ ପୁଅ ଦୁଇ ଜଣଙ୍କୁ ଏକା ସାଙ୍ଗରେ ବସେଇକି ମୁଁ ଖୋଇ ଦେଉଛି ଖରାବେଳେ ପ୍ରାୟ ଟାଇମ୍ରେ, କାରଣ ଦୁଇ ଜଣଙ୍କୁ ଏକା ସାଙ୍ଗରେ ବସେଇକି ଖୋଇଦେଲେ ସାଙ୍ଗେ ସାଙ୍ଗେ ଖାଇଦେଉଛନ୍ତି। ଆଉ ମିଷ୍ଟିକି ଅଲଗା ଦେଲେ ଖାଇବା ପାଇଁ ସେ ଘଣ୍ଟା ଘଣ୍ଟା ବସୁଛି। ତ ଏଇ ଭିଡ଼ିଓଟା ଖାଲି ମୋର ପଳେଇଲା ଛୁଆମାନଙ୍କ ଉପରେ। ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ କରି ଜଣାଇବେ। ଆଉ ଭୁଲ ଗୋଟେ ଇଚ୍ଛା ଥିଲା ଜଟ କରିବ ବୋଲି, ସେଥିପାଇଁ ତାକୁ ମୁଁ ଜଟ କରିଦେଲି। ଆଉ ତା ସହିତ ମୋର ଭିଡ଼ିଓ ବି ବନେଇଦେଲି। ଆଉ ସିଏ ଯେତେବେଳେ ବଡ଼ ହେବ ଦେଖିବ, ଭାରି ହସିବ ଦେଖି ତା ଫଟୋ ଆଉ ତାର ଭିଡ଼ିଓ। ହଁ, ଜଟ ବଢ଼ିଆ ଅଛି। ଜଟ ଟିକିଲି ବି ଅଛି, ସବୁ ଅଛି। ତୋ ଟିକିଲି ଅଛି, ଲିପଷ୍ଟିକ୍ ବି ଅଛି, ଅଛି, ସବୁ ଅଛି। ହଁ, ସବୁ ଅଛି।
ଦେଖୁନାହାନ୍ତି। ଘୁଞ୍ଚି ଆଗ ଘୁଞ୍ଚିଆ, ଖାଇବା ପାଖକୁ ଘୁଞ୍ଚିଆ, ପ୍ଲେଟ୍ ପାଖକୁ। ଜଲ୍ଦି ଜଲ୍ଦି ଦେଖିବା, ଦିଦି ଫାଷ୍ଟ ହବ କି ତୁ ଫାଷ୍ଟ ହବୁ? ହେଲା, ଏ ଦି ଜଣଙ୍କର ଖାଇବା ସରିଲା। ଏବେ ଟାଇମ୍ ଅଛି 3ଟା ବାଜିଲାଣି। କ'ଣ କଥା ହଉଛ ରେ?
ବାବା ଆସିଲେ, ବାବା ହେଲା, ମାମା ହେଲା, ବାବା ଆସିଲେ ଗାଇବା ହେଲା।
ମୁଁ ତାଙ୍କୁ ଗାଳି ଦେଲି ଶୋଇବା ପାଇଁ।
ମାରୁଛି, ବାବାକୁ କହିଦେବା ହେଲା।
କ'ଣ କହିବୁ?
ବାବା।
ମୁଁ କହିଲି ଶୋଇବା ପାଇଁ ଯା ବୋଲି, ଦି ଜଣ କହିଲି, ଝିଅକୁ ଗାଳି ଦେଲି। ସେଠୁ ମୋତେ ପୁଅ
ବାବା କହିଦେବୁ।
ପୁଅ ତାକୁ କହୁଛି ବାବା ଆସିଲେ କହିଦେବା। ମାମା ମୁଁ ଗାଳି
ବାବା କହିଦେବେ ହେଲା।
ହଁ, କହିଦଉନୁ। ନେ, ଜଲ୍ଦି ମେଡ଼ିସିନ ଖାଇ ଯା ଶୋଇବୁ। ଚୁପ୍ କିନା ମୁଁ ଗଲାବେଳେ ଶୋଇସାରିଥିବୁ ହେଲା। ଆଉ ଗୋଟେ ନେ।
ସେମିତି ଚାହିଁଛି।
ମୁଁ ଖାଇକି ଆସିଲା ବେଳକୁ ଯେମିତି ଦି ଜଣ ଯାକ ଶୋଇସାରିଥିବ।
ସେତେ କଣ?
ଆଁ?
ସେତେ କଣ?
ଏଇଟା ମେଡ଼ିସିନ।
ପାଣି ମେଡିସିନ।
ଓହୋ, ପାଣି ମେଡ଼ିସିନଟା। ଆଉ ହଉ, ଯା ଶୋଇ ଯା, ଜଲ୍ଦି ଯା। ଶୀଘ୍ର ଶୀଘ୍ର। ଜଟ ଓହ୍ଲେଇ ଦେବୁ, ଓହ୍ଲେଇ ଦେଉନୁ, ଯା ଓହ୍ଲେଇ ଦେଇକି ଶୋ ଯା। ନାଇଁ ନାଇଁ, ଝିଅ ନାଇଁ, ଜଲ୍ଦି ଆ। ପେଟିକ୍ ନାହିଁ, ପେଟିକ୍ ସରିଯାଇଛି।
ଏଇଟା କଣ?
ନାଇଁ ନାଇଁ ନାଇଁ। ନାଇଁ ନାଇଁ, ଝିଅ ନେ। ଯା, ଖୋଳ ଦେ, ଖୋଳ ଦେ। ଚାଲ ଶୋଇ ଚାଲ। ଜଟ ନେବି? ହଉ ଦିଅ, ଜଟ ନେବି, ଦିଅ। ଦଉନୁ, ଜଟ ନେବି। ହଁ, ଏଇ ଜଟ ନେଇଛି। ତୋ ଜଟ ନେବି କି ନାଇଁ? ନେ। ହଁ, ହେଲା, ଶୋ, ହଟ ଯା। ତୁ ଶୋଇକି ଉଠିଲେ ପୁଣି କରିଦେବି, ତୁ ଶୋ। ହଁ, ହେଲା, ଶୋ। ହଁ, ଯା ଶୋ ଯା।
ଝିଅ ଦେଖାଉନି।
ହୁଁ। ତୁ ଚାଲ, ତୁ ଚାଲ, ସେ ଏଘର ଚାଲ, ଏଘର ଚାଲ। ଗୁଣ୍ଡୁଚି। ହଉ ଯା ଶୋ। ପୁଅ ଖେଳିବୁନୁ। ହୁଁ, ଚାଲ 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 ଚାଲ। ହଁ, ଯା ଖଟ ଯା। ରହ ରହ ରହ, ଟିକେ ୱେଟ୍ କର, ୱେଟ୍ କର ଟିକେ। ହଁ, ଯା। ହଉ ଯା, ଶୋ ଯା। ଗୁଡ୍, ଜାଣିବା ଦରକାର। ହୁଁ, ଶୋ। ମୁଁ ଖାଇସାରିକି ଆସିଲା ବେଳକୁ ଶୋଇସାରିଥିବ ହେଲା। ତ ଦୁଇ ଜଣଙ୍କୁ ଅଲଗା ଅଲଗା ରୁମ୍ରେ ଶୋଇକି ଆସିଲି, ଶୁଆଇକି ଆସିଲି, କାହିଁକିନା ହେଉଛି ଗୋଟେ ରୁମ୍ରେ ଶୋଇଲେ ଦୁଇ ଜଣ ଯାକ ମାଡ଼ ଲାଗିବେ ଆଉ ଜମା ଶୋଇବେନି, ଚାହିଁକି ରହିବେ। ସେଥିପାଇଁ ଅଲଗା ଶୁଆଇକି ଆସିଲି। ଆଉ ଏମିତି ବି ସେ ଜଲ୍ଦି ଜଲ୍ଦି ଆଜି ଶୋଇପଡ଼ିବେ ଭୟରେ, କାହିଁକିନା ଯେହେତୁ ବାବା ନାହାନ୍ତି, ସେ ଜାଣିଛନ୍ତି ମାଡ଼ ହେବ। ଯଦି ବଦମାସି କରିବେ, କଥା ନ ମାନେ, ପ୍ରବଳ ମାଡ଼ ହେବ। ଆଉ ଗୋଟେ ବେତ ତ ଆପଣମାନେ ଦେଖୁଛନ୍ତି, ଆଉ ତିନିଟା ବେତ ଏ କବାଟ କନେ ଥୁଆ ହେଇଛି। ତ ମୁଁ ଭୁଲ କଲେ ହିଁ, ଭୁଲ କଲା ମାନେ କଥା ନ ମାନିଲେ ମୁଁ ବାଡ଼ାଏ। ତ ବହୁତ ଜଣ କମେଣ୍ଟ କରନ୍ତି, ମୋର ଏଇଠି ମନେ ପଡ଼ିଲା କି ବର୍ଷା ପୁଅକୁ ପଢ଼ିଲା ବେଳେ କି ବହୁତ ଜଣ କୁହନ୍ତି କି ତମେ ତମ ଛୁଆକୁ ତ ବାଡ଼ଉନ, ତା ଛୁଆ ସେ କାମ କରୁଛି ବୋଲି ତା ଛୁଆକୁ ବାଡ଼େଇ ପକାଉଛ। ଯଦି ମୁଁ ଖାଲି ଏତିକି କହିବି କି ଯଦି ସେ ତା ଜାଗାରେ ମୋ ପୁଅ ଥାନ୍ତା, ତ ଆପଣମାନେ ତାକୁ 2 ଦିନ ଭିଡ଼ିଓ ଦେଖିବାକୁ ପାଇନଥାନ୍ତେ। 3 ଦିନ ବେଳକୁ ଆପଣମାନେ ଦେଖିଥାନ୍ତେ, ପୁରା ପରଫେକ୍ଟ ପିଲା ହେଇକି ବାହାରିଥାନ୍ତା। 2 ଦିନ ଏମିତି ବାଡ଼େଇଥାନ୍ତେ, ସେ ବିଛଣାରୁ ଉଠି ପାରିନଥାନ୍ତା, ଯଦି ମୋ ଛୁଆ ହେଇଥାନ୍ତା। ଆଉ ତାର ଭାଗ୍ୟ ଭଲ, ସେ ବର୍ଷା ଘରେ ଜନ୍ମ ହେଇଛି, ବର୍ଷା ପୁଅ, ମୋ ପୁଅ ନୁହଁ। ତେଣୁ ମୁଁ ଯେଉଁ ତାର ଗାଲ ଚିପି ଦେଉଛି, ରାଗିକି ପାଠ ନ ପଢ଼ୁଛି, ଜିଦି କରି ବସି ଗାଲ ଚିପି ଦେଉଛି ଆଉ ତାକୁ ଚାପୁଟା ପକାଉଛି, ଏଇଟା ମାଡ଼ ନୁହଁ, ଏଇଟା ଗୋଟେ ଗେଲ, ଏଇଟା କ'ଣ ମାଡ଼ କୁହାଯାଏ? ଆଉ ହଉ ଛାଡ଼ନ୍ତୁ। ତ ଯେଉଁମାନେ ନେଗେଟିଭ୍ ମାଇଣ୍ଡର ଲୋକ, ତାକୁ ସବୁ ଜିନିଷ ଯାହା ବି ମୁଁ କରିବି ସେଇଟା ନେଗେଟିଭ୍ ଦେଖାଯିବ। ତ ସେଥିପାଇଁ ସେ କ୍ଲାରିଫିକେସନ୍ ଦେବା ଦରକାର ନାହିଁ, କାହିଁକିନା ମୋ ଘରେ ଛୁଆ ଅଛନ୍ତି, ମୁଁ ଜାଣିଛି ଛୁଆମାନଙ୍କୁ କେମିତି ପାଠ ପଢ଼ାଯାଏ, ଛୁଆମାନଙ୍କୁ କେମିତି ଶିଖେଇବା କଥା ସେଗୁଡ଼ା ମୁଁ ଜାଣିଛି। ତେଣୁ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ମୁଁ ସେମାନଙ୍କୁ ସେତିକି ଶିଖେଇବି। ତ ଏବେ ହେଉଛି ଟାଇମ୍ ଅଛି ତ 3ଟା ବାଜିଗଲାଣି। ଆଉ ପ୍ରବୀର ଫୋନ୍ କରିଥିଲେ କି ସେ ଏବେ ଆସିବେନି, ଆଉ ତାଙ୍କର କ'ଣ କାମ ଅଛି, ବାହାରେ ଖାଇଦେବେ। ତେଣୁ ମୁଁ ଆସିଲି ଜଲ୍ଦି ଖାଇଦେବି ବୋଲି। ଆଉ ମାଧବ ଏପର୍ଯ୍ୟନ୍ତ ଆସିନି, 3:30 ବାଜିଯିବ ଆସିକି। ସିଏ ତ ଆସିଲା ବେଳକୁ 4ଟା, 4:30 ଡେଲି। ତ ତାର ବି ଆସିବା ଲେଟ୍ ଅଛି। ତେଣୁ ମୁଁ ଯାଉଛି ଜଲ୍ଦି ଗୋଟେ ପାଗ ବନେଇକି ଖାଇବି। ଆଉ ଆଜି ଟେଷ୍ଟି ଖାଇବା ହେଇଛି ନା, ତ ମୁଁ ଟମାଟୋ ଆଉ ବାଇଗଣ ଏକୁ ପାଗ ବନେଇବି ଆଉ ଚିଙ୍ଗୁଡ଼ି ଭଜା ଲଗେଇ ପଖାଳ ଖାଇବି, ଦହି ଫହି ପକେଇ ପଖାଳ ଖାଇବି। ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଖାଇସାରିଲା ପରେ ବି ମୋତେ ବାସନ ଯାକ ସବୁ ମାଜିବାର ଅଛି, କାହିଁକିନା ବର୍ଷାକୁ ମୁଁ ଆଜି ମନା କରିଛି 4ଟା ବେଳେ ଆସିବୁନୁ।
ଯେହେତୁ ତାର ଫାଷ୍ଟିଂ ଅଛି, ତ ମୁଁ ତାକୁ ମନା କରିଛି କି 4ଟା ପରେ ସନ୍ଧ୍ୟାବେଳଟା ଆସିବା ଦରକାର ନାହିଁ, ଆଉ ଯାହା ଅଛି କାମ ମୁଁ କରିଦେବି। ତ ସେ ବି ସନ୍ଧ୍ୟାବେଳେ ଆସିବନି, ତ ମୋତେ ଖାଇକି ଜଲ୍ଦି ଜଲ୍ଦି କାମରେ ଲାଗିଯିବାର ଅଛି। ଚାଟା ମୁଁ ବନେଇ ସାରେ ଖାଇବା, ତ ଆପଣମାନଙ୍କୁ ଦେଖାଉଛି। ତ ମୋର ଖାଇବା ରେଡ଼ି ହେଇଗଲା ପୁରା। ଆଉ ଏଇଥିରେ ଖାଲି ପାଣି ପୁରେଇବି। ଗରମ ଭାତ ଇଏ, ମାନେ ସାଙ୍ଗେ ସାଙ୍ଗେ ଯେଉଁ ରନ୍ଧା ହେଇଥିବା ଭାତ, ମାନେ ବାସି ପଖାଳ ନୁହେଁ। ତ ସେଥିପାଇଁ ଏଥିରେ ପାଣି ପୁରେଇବି। ଦହି ପଡ଼ିଛି ଉପରେ ଆଉ ଲୁଣ ପକାଇ ଦେଇଛି, ଖାଲି ପାଣି ପୁରେଇ ଦେଲି। ଆଉ ଏଇଟା ଆମର ପାଗ ହେବ, ମାନେ ଚକଟା ଯିବ ଏବେ। କଞ୍ଚା ଲଙ୍କା ମୁଁ କେତେଟା ପକେଇଛି ଦେଖନ୍ତୁ, 3ଟା କଞ୍ଚା ଲଙ୍କା ପକେଇଛି, କାରଣ କଞ୍ଚା ଲଙ୍କା ମୋତେ ଟିକେ ଚକଟା ଚକଟି ରାଗ ନହେଲେ ଭଲ ଲାଗେନି। ତ ଏଇଟା ପିଆଜ, ଧନିଆ ପତ୍ର, ସୋରିଷ ତେଲ ପକେଇବି ଖାଲି ଟିକେ। ସୋରିଷ ତେଲ, ଟମାଟୋ ଆଉ କଞ୍ଚା ଲଙ୍କା। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଭଜା। ଆସିଗଲୁ? ପଖାଳ, ପଖାଳ ଆଜି।
ପଖାଳ?
ହଁ, ତୋର ବା ଆଳୁ ସିଝେଇଛି, ଆଳୁ ସିଝା ଆଉ ଟମାଟୋ। ଆଜି ସନ୍ଧ୍ୟାବେଳେ ବର୍ଷା ଆସିବନି, ତାର ଫାଷ୍ଟିଂ, ବୁଧେଇ ଓଷା ଆଜି ଶେଷ। ହଉ, ମୋର ଚକଟି ଦିଏ ଏବେ। ଗରମ ହେଇଯାଇଛି, ଚାମଚ ଗୋଟେ ବାହାର କରି।
କାଲି ବର୍ଷା ହେବା ମୋ ଇଏ କପ୍ ଭାଙ୍ଗି ଦେଇଛି।
ହୁଁ।
କପ୍ ଭାଙ୍ଗି ଦେଇଛି।
ବର୍ଷା? କେମିତି? ସେ ଏଠି ତ ଭାଙ୍ଗିଛି 12ଟା ଖଣ୍ଡେ, ଆଇଲା ଦିନଠୁ 12ଟା କପ୍ ଭାଙ୍ଗି ସାରିଲାଣି। କେମିତି ଜାଣିଲୁ? ତ କହିଲା ନା କ'ଣ?
ସେ ମତେ କହିଲେ।
କହିନି?
କହିଲେ ନା।
କହିଲା, ଭାଙ୍ଗିଲା କେମିତି? ହାତରୁ ଗଳି ପକେଇଲା?
ନୂଆ କପ୍।
ହୁଁ।
ନୂଆ କପ୍।
ନୂଆ କପ୍। ହଁ, ତାର ନୂଆ ପୁରୁଣା କ'ଣ ଅଛି? ମନ ଇଚ୍ଛା କଚାରି ଦେବ, ଭାଙ୍ଗିଦେବ, ସଇଲା। ଆଉ ସିଏ ତ ଇଏ ହେଉଛି ଆମର ଆଜିର ଖାଇବା। ମାଧବ ଏବେ ଆସିଗଲା ଆଉ ମୁଁ ଯାଉଛି ଖାଇବି। ତ ମୋବାଇଲରେ ଚାର୍ଜ ସରିଗଲାଣି, ମୁଁ ଚାର୍ଜ ବସେଇକି ଆସେ, ତାପରେ ବସିକି ଖାଇବି। Tata, bye bye, love you all. ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା। ସବୁ ଶୋଇପଡ଼ିଛନ୍ତି।